ଆଜି ଆମର ଆଳୁ ଖୋଳା ଚାଲିଛି। ବାପା ଆଳୁ ଖୋଳୁଛନ୍ତି। ଆଳୁ ଗଛ ଲଗା ହେଇଥିଲା।
ଏଟା ଭଲ ଫସଫସିଆ ମାଟିରେ ହବ ନା?
ଏଇଟା ବଢିଆ ମାଟି ଅଛି ବା ଆଳୁ ବାଇ। ବାପା ଆଳୁ, ବୋଉ ଆଳୁ ଖୋଳୁଥିଲେ। ମଟର ଛୁଇଁ ବି ତୋଳିକି ନେଇ ଆସିଛି, ଆଳୁ ବି ନେଇ ଆସିଛି। ଏବେ ଯିବା ଅଣ୍ଡା ଆଣିବାକୁ। ଏଇଟା ଆମ କୁକୁଡ଼ା ଘର। ମୁଁ ୟା ଭିତରକୁ ଅଣ୍ଡା ଆଣିତେ ଯାଉଛି। ଅଣ୍ଡା ନେଇକି ଆସିଲି, ଦେଶୀ ଅଣ୍ଡା। ଏବେ ଯିବା। ଛୋଟ ଛୋଟ ଆଳୁ, ୟାକୁ ବହୁତ ପାଣିରେ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଆଳୁକୁ ଧୋଇଦେବା। ଏବେ ଏବେ ଖୋଳା ହେଇକି ଆସିଛି। ଭଲ ଭାବରେ ଧୋଇଦେଲେ। ପାଣି ତ ଦେଇଦେଲେ ସିଝିବା ପାଇଁ। ଲୁଣ, ହଳଦୀ ପକେଇଦେଲେ। ଏବେ ଢାଙ୍କି ଦେବା। ଚୁଲି ତ ଜଳେଇ ଦେଇଛି, ଏବେ ବସେଇଦେବା ସିଝିବା ପାଇଁ। ସିଝିବା ପାଇଁ ଅଣ୍ଡା ଆଳୁ ସିଝିବ, ମସଲା ରେଡି କରିବା। ଦେଖିବା ସିଝିଲାଣି ନା। ସିଝିବାକୁ ଆଉ ଅଳ୍ପ ସମୟ ବି ଛାଡ଼ିଦେବା ସିଝିବାକୁ ଭଲ ଭାବରେ। ମଟର ଛୁଇଁ ସବୁ ମିନୁ ବୋଧେ ଛଡ଼େଇ ଛଡ଼େଇ ଖାଇଦେଲା। ତାହେଲେ ଏତିକି ମଟର ଛୁଇଁ ବାହାରିଲା।
ଅଳ୍ପ ଆଣିଥିଲେ, ଅଳ୍ପ ବାହାରିବନି, କ'ଣ ବେଶୀ ବାହାରିବ ନା?
କିଏ ଜାଣେ, ତୁ ଧର ଖାଇ ଦେଇଥିବୁ।
ନା, ମୁଁ ଖାଇନାହିଁ।
ଏବେ ସିଝି ଯାଇଛି, ବାହାର କରିଦେବା। ଥଣ୍ଡା ହେବା ପାଇଁ କିଛି ଥଣ୍ଡା ପାଣି ଢାଳିଦେନି। ଥଣ୍ଡା ହେଇଗଲେ ସାଙ୍ଗେ ସାଙ୍ଗେ ଛଡ଼େଇ ହେବ।
ସେ ଖାଇବ।
ଏବେ ପିଆଜ ଛାଡ଼ିବା। ପିଆଜ ହେଇ ଆସିଲାଣି, ଏବେ ମସଲା ପକାଇବା। ମସଲା ତ ପକେଇଦେଲେ। ଲଙ୍କା ପାଉଡ଼ର, ମସଲା, ସେଥିପାଇଁ ମୁଁ ଅଳ୍ପ ପକେଇଛି। ଏଇଠି ମଟର ପକେଇଦେବି, ଟମାଟୋ ଭଲ ଭାବରେ ବାଗେଇଦେବା। ମସଲା ସିଝିବା ପାଇଁ ଅଳ୍ପ କିଛି ପାଣି ଦେବା, ଦେଲେ ବାଗେଇଦେବା। ମସଲା ତ ଫୁଟି ଆସିଲାଣି। ତେଜପତ୍ର, ଗରମ ମସଲା, କିଛି ଧନିଆ ପାଉଡ଼ର ପକେଇଦେଲେ। ଏବେ ଭଲ ଭାବରେ ବାଗେଇଦେବା। ମସଲାଟାକୁ କଷିବା। ମସଲା ତ କଷି ହେଇଗଲାଣି, ଏବେ ଅଣ୍ଡା ଛାଡ଼ିବା।
ତାପରେ ଆଳୁ, ଦିଟା ଆଳୁ ଅଧା ଛଡ଼ା ଟିକେ ହେଇଛି, ପୁରା ଛଡ଼େଇ ହେବନି। ହଳଦୀ ଟିକେ କମ୍, ସେଥିପାଇଁ ଅଳ୍ପ କିଛି ପାଣି ଦେବା। ଭଲ ଭାବରେ ତ ଡାଙ୍ଗି ଦେଲେ, ଏବେ ଫୁଟିବାକୁ ଛାଡ଼ିଦେବା। ଅଣ୍ଡା ଆଳୁ ମଟରର ଦମ ଏବେ ଓହ୍ଲାଇ ଦେବା, ଖାଇବାକୁ ଯିବା। ଅଳ୍ପ କିଛି ଗରମ ମସଲା ଆଗରେ ପକାଇଥିଲେ, ଅଳ୍ପ କିଛି ପକାଇବା, ତାକୁ ଢାଙ୍କି ଦେବା।
ଏଇ ଦେଶୀ ଅଣ୍ଡା।
ଅଣ୍ଡା ଆଳୁର ଦମ, ଦେଶୀ ଅଣ୍ଡାର।
ଅଣ୍ଡା, ମାଛ, ମାଂସ ଖାଇବା।
ଅଣ୍ଡା, ମାଛ, ମାଂସ ସବୁ ମିଶେଇକି ଆମେ ଖାଇଦେବୁ। ଇଏ ମାଛ। ଏବେ ଖାଇବା ଷ୍ଟାର୍ଟ କରିବା।
ଆଁ କରି ଗୋଟେ ଉଠେଇ ଛାଡ଼ିଦେ, ଏଇଟା କରି ଛାଡ଼ିଦେଲା ଗୋଟେ। ସେ କଥାଟା ଉଠେଇ।